ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ନୂତନ କାର୍ଯ୍ୟକାରୀ କମିଟିକୁ ନେଇ ସାରା ଓଡ଼ିଶାରେ ଜୋରଦାର ବିରୋଧର ପ୍ରତିବାଦ ଦେଖିବାକୁ ମିଳିଛି। କମିଟିର ମୁଖ୍ୟ ଉପଦେଷ୍ଟା ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ସମସ୍ତ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଓ ସମ୍ପାଦକମାନଙ୍କ ମତାମତକୁ ଗ୍ରହଣ କରି ନିର୍ବାଚନ ପ୍ରକ୍ରିୟାରେ ସଂଘର ସଭାପତି ଓ ସମ୍ପାଦକ ଚୟନ ହେବା କଥା। କିନ୍ତୁ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ସଭାପତି ପଦରୁ ଇସ୍ତଫା ଦେଇଥିବା କୃଷ୍ଣଚନ୍ଦ୍ର ପାତ୍ର ଏବଂ 2020 ମସିହା ଜୁଲାଇ ମାସ 5 ତାରିଖରେ ସେତେବେଳର ସଭାପତି ଶ୍ରୀ ପାତ୍ର ନିଜେ ଦଳ ବିରୋଧୀ ଓ ଅର୍ଥ ତୋଷାରପ କାର୍ଯ୍ୟ ପାଇଁ ସମ୍ପାଦକ ପ୍ରଭାକର ପଲେଇଙ୍କୁ ସଂଘରୁ ବହିଷ୍କାର କରାଯାଇଥିଲା। ବର୍ତ୍ତମାନ ଉଭୟ ଏକତ୍ରିତ ହୋଇ ଗତ 1 ତାରିଖରେ ଭୁବନେଶ୍ୱର ସ୍ଥିତ ହିନ୍ଦ ମଜଦୁର ସଂଘ କାର୍ଯ୍ୟାଳୟରେ ସେମାନଙ୍କୁ ସୁହାଇଲା ଭଳି କର୍ମକର୍ତ୍ତାଙ୍କୁ ନେଇ ନୂତନ କାର୍ଯ୍ୟକାରୀ କମିଟି ଗଠନ କରିଛନ୍ତି, ଯାହାକୁ ନେଇ କଟକ ଜିଲ୍ଲାର ଚାରୋଟି ଯାକ ମେଡିକାଲ ସଂଘର କର୍ମଚାରୀମାନେ ଦୃଢ଼ ବିରୋଧ କରିବା ସହ ଗତ 3 ତାରିଖରେ କଟକ ସର୍କିଟ ହାଉସ୍ ପରିସରରେ ଆଲୋଚନା ମାଧ୍ୟମରେ ସର୍ବସମ୍ମତି ଅନୁଯାୟୀ ଗଠନ କରାଯାଇଥିବା କୋର କମିଟି ମାଧ୍ୟମରେ ଏହାକୁ ତୁରନ୍ତ ବରଖାସ୍ତ କରାଯାଇ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ସମସ୍ତ ପଦପଦବୀ ନିମନ୍ତେ ନିର୍ବାଚନୀ ତାରିଖ ଘୋଷଣା କରାଯିବ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ସଂଘରୁ ବହିଷ୍କାର ହୋଇଥିବା ବ୍ୟକ୍ତିବିଶେଷ ଯେଉଁ କାର୍ଯ୍ୟ କରିଛନ୍ତି, ତାହାକୁ ଜୋରଦାର ପ୍ରତିବାଦ କରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଦୀର୍ଘ 2 ବର୍ଷ ହେଲା ଦୁଇ ଜଣଙ୍କ କାଦୁଆ ଫୋଡ଼ାଫୋଡ଼ି ହେଉଥିଲେ। କୃଷ୍ଣବାବୁ କହୁଥିଲେ ସେ ଖାଇଯାଇଛି, ପଲେଇ ବାବୁ କହୁଥିଲେ କୃଷ୍ଣବାବୁ ଖାଇଯାଇଛନ୍ତି। କିନ୍ତୁ ଅବି 1 ତାରିଖ ଦିନ କେମିତି ସେ ଏକଜୁଟ ହେଲେ? ସେହାର କୁଚକ୍ରାନ୍ତ କରି ଗୋଟେ ଏକଜୁଟ ହେଇ ପଲେଇ ବାବୁ ତ କହୁଥିଲେ ସଭାପତି ଥିଲେ, କୃଷ୍ଣବାବୁ ବି ସଭାପତି ଥିଲେ। ସେମିତି ଗୋଟେ ଦିନରେ ସିଏ କେମିତି ଜେନେରାଲ ସେକ୍ରେଟାରୀ ହେଲେ, ସିଏ କେମିତି ସଭାପତି ହେଲେ? ସଭାପତି ହେଇ ମୋତେ ଗୋଟେ ଚିଠି କରିଛନ୍ତି ଯେ SCB ଶାଖା ସଂଘ ଡିଜଲ୍ଭ କରାଗଲା, କେମିତି କରାଗଲା, କାହାକୁ ନେଇ କରାଗଲା? ଆଉ ସେଠି ଆମର ଗୋଟେ ସଭାପତି ମଧ୍ୟ ଚୟନ କରାଯାଇଛି। ଦୁଇଟା ସଂଗଠନ ମାତ୍ର ଆସିଥିଲେ, ସେକ୍ରେଟାରୀ ଆସିଥିଲେ, ତାଙ୍କୁ ନେଇ ଚୟନ କରାଯାଇଛି। କେମିତି କରାଗଲା? ଯେହେତୁ ଆମର ବାଇଲୋର ନିୟମ ଅଛି 1/3, 41ଟା ୟୁନିଟ୍ର ଯଦି 21 22 ଜଣ ହେବେ ତାହେଲେ ଜଣେ ସଭାପତି ହେଇପାରିବ। କେମିତି ବି କରାଗଲା? ଆଉ ଏଇ ଯେଉଁ ଆମର ଶାଖା ସଂଘକୁ ଭାଙ୍ଗି ଦିଆହେଇଛି, ମୁଁ ବହୁତ ନିନ୍ଦା କରୁଛି। ଆଉ ବିଗତ ଦିନରେ ବି ମୁଁ ଦରକାର ପଡ଼ିଲେ ତାଙ୍କ ପ୍ରତି ଆକ୍ସନ୍ ନେବି, ଗଣମାଧ୍ୟମକୁ ଜଣାଇବି।
ଯେଉଁ 1 ତାରିଖ ଦିନ ଆମର ଅଲ୍ ଓଡ଼ିଶାରେ କୃଷ୍ଣବାବୁ ଆଉ ପ୍ରଭାକର ବାବୁ, ସାକିରି ବାବୁ ଆଉ ବଗରା ବଗରା ତାଙ୍କର 3-4 ଜଣ ସହଯୋଗୀ ଯେଉଁ ମିଟିଂ କରି କହିଲେ ଯେ ଆମେ ଅଲ୍ ଓଡ଼ିଶାର ସମ୍ପାଦକ ବୋଲି, ସେଇ ବିଷୟରେ ଆମେ ତ କେହି ଜାଣିନୁ। ଆଉ ଗୋଟେ କଥା ହେଉଛି, ସାକିର ଖାଁ ସିଏ ଆମର 5 ବର୍ଷ ହେଲା କଟକ ଜିଲ୍ଲାରୁ ଆମେ ତାକୁ ବହିଷ୍କାର କରିଥିଲୁ ଏବଂ ସେଠି ସେ ପରିଚୟ ଦେଉଛନ୍ତି ଯେ ଆମେ କଟକ ଜିଲ୍ଲାର ସମ୍ପାଦକ, ପୂର୍ବତନ ସମ୍ପାଦକ ଏବଂ କଟକ ଜିଲ୍ଲାର ସଦସ୍ୟ ଜଣେ ତାଙ୍କୁ ସାମିଲ କରେଇଛନ୍ତି। କିନ୍ତୁ ସେ ପଲେଇ ବାବୁ ଜାଣିଛନ୍ତି ତାଙ୍କୁ ଆମେ ବହିଷ୍କାର କରିଛୁ, କୃଷ୍ଣବାବୁ ଜାଣିଛନ୍ତି ବହିଷ୍କାର କରିଛୁ। ତାଙ୍କୁ ଏତିକି ଟିକେ ମାନେ ବହୁତ କିଛି କହିବାକୁ ଲଜ୍ଜା ଲାଗୁଛି। ଆମ ମୁହଁ ମାନେ ବୟସ୍କ ଲୋକଙ୍କୁ ଆମେ ଆମ ମୁହଁରେ ତାଙ୍କୁ ଧିକାରିଆକୁ ଭଲ ଲାଗୁନି। ଜଣେ ବୟସ୍କ ଲୋକ, ଜଣେ 84 85 ବର୍ଷର ଲୋକ, ଆଉ ଜଣେ ରିଟାୟାର ଆମର 61 ବର୍ଷର ଲୋକ, ସିଏ ଜଣେ ଆମର ଜେନେରାଲ ସେକ୍ରେଟାରୀ ଥିଲେ ପ୍ରଭାକର ପଲେଇ, ଜଣେ ସଭାପତି କୃଷ୍ଣବାବୁ ଥିଲେ ଆମର ବିଶ୍ୱନାଥ ପଣ୍ଡିତ ଥାଉଁ ଥାଉଁ ସିଏ ସଭାପତି ବୋଲେଇଥିଲେ। ସିଏ ଏବେ ବି ସୁଦ୍ଧା ବି ତାଙ୍କର ଜ୍ଞାନ ଫେରି ନାହିଁ।
ଆମେ ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ଡାକିଛୁ, ଏଇ ଯେଉଁ ସଂଘ ଭିତରେ ଅନିୟମିତ କାର୍ଯ୍ୟକ୍ରମ ହେଇଛି। ଗତ 1 ତାରିଖ ଦିନ ସଂଘରୁ ବହିଷ୍କାର ହେଇଥିବା ପ୍ରଭାକର ପଲେଇ ଆଉ ସଂଘରୁ ନିଜେ ରିଜାଇନ୍ ଦେଇଥିବା ସଭାପତି କୃଷ୍ଣଚନ୍ଦ୍ର ପାତ୍ର ଏକ ମିଳିତ ଭାବରେ ସମ୍ମିଳନୀ କରିଛନ୍ତି। ଭୁବନେଶ୍ୱରରେ HMS ଅଫିସରେ ଏକ ସମ୍ମିଳନୀ କରି ସଂଘରେ ନୂତନ ସଭାପତିକୁ ଚୟନ କରିକି, ସମ୍ପାଦକ, ସାଧାରଣ ସମ୍ପାଦକକୁ ଚୟନ କରିକି ଏସବୁ ଜିନିଷ ନିଜ ନିଜ ମନ ଇଚ୍ଛାରେ ଆତ୍ମଘୋଷିତ ଭାବରେ ଏଗୁଡ଼ା ସବୁ କରାଯାଇଛି ବୋଲି ଆଜି ଆମେ ଏଇ ପ୍ରେସ୍ ମିଟ୍ ଡାକିଛୁ। ଏ ପ୍ରେସ୍ ମିଟ୍ ଜରିଆରେ ଏହାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରିବା ସହିତ ଦୃଢ଼ ନିନ୍ଦା କରୁଛୁ।
କୃଷ୍ଣ ପାତ୍ର ପ୍ରଭାକର ପଲେଇକୁ ବହିଷ୍କାର କରିଛନ୍ତି, ପ୍ରଭାକର ପଲେଇ କୃଷ୍ଣ ପାତ୍ରଙ୍କୁ ବହିଷ୍କାର କରିଛନ୍ତି। ତ 1 ତାରିଖ ଦିନ ଆମେ ଶୁଣିବାକୁ ପାଇଲୁ ଯେ ଶଶିଭୂଷଣ ଦାସ ଓରଫ ବାପି ତାଙ୍କୁ 20,000 ଟଙ୍କା ନେଇ ଆମର ସଭାପତି ଓଡ଼ିଶାର କରିଛନ୍ତି। ତ ସେଥିରେ ଆମେ ଯେତେବେଳେ ଶୁଣିଲୁ ବିଶ୍ୱାସ କରୁନଥିଲୁ। ତାପରେ ଯେତେବେଳେ ଆମେ ସେ ବିଷୟରେ ଯେତେବେଳେ ପୁଙ୍ଖାନୁପୁଙ୍ଖ ଜାଣିବାକୁ ଚାହିଁଲୁ, ଆମର ଦୁଇଟି ଜିଲ୍ଲାରୁ ଗୋଟେ ହେଉଛନ୍ତି ବାରିପଦା ଜିଲ୍ଲାର ସେକ୍ରେଟାରୀ, ଆଉ ଜଣେ ହେଉଛନ୍ତି ପୁରୀ ଜିଲ୍ଲାର ସେକ୍ରେଟାରୀ। ଦୁଇଟି ଜିଲ୍ଲାର ସେକ୍ରେଟାରୀଙ୍କୁ ଧରି ସିଏ ଟଙ୍କା 20,000 ଟଙ୍କା ନେଇକି ସଭାପତି ତାଙ୍କୁ କରିଛନ୍ତି। ତ ମୋର ଏଠି ଗୋଟେ କହିବା କଥା, ଆଜିର ଯେଉଁ ଆମର ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ସାରା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇଦେବାକୁ ଆମେ ଚାହୁଁଛୁ ଯେ 30ଟା ଜିଲ୍ଲାରୁ କମ୍ ସେ କମ୍ ଯଦି 20ଟି ଜିଲ୍ଲା ବି ଆସିକି ଥାନ୍ତେ, ତାହେଲେ ଆମେ ତାଙ୍କୁ ବି ସ୍ୱାଗତ କରିଥାନ୍ତୁ। କିନ୍ତୁ ମାତ୍ର ଦୁଇଟି ଜିଲ୍ଲା ଆପଣ ମିଡ଼ିଆରେ ବି ଆପଣ ଦେଖିଥିବେ, ପେପର ନ୍ୟୁଜ୍ରେ ଦେଖିଥିବେ, ଦୁଇଟି ଜିଲ୍ଲାର ସେକ୍ରେଟାରୀକୁ ନେଇ କେମିତି ସେ ସେଇଟାକୁ କଲେ, ଯେଉଁଟାକି ଆମର ବାଇଲକୁ ଉଲ୍ଲଙ୍ଘନ କରି କରିଛନ୍ତି। ସେଥିପାଇଁ 28ଟା ଜିଲ୍ଲା, ଯେଉଁ ଦୁଇଟା ଜିଲ୍ଲାକୁ ଛାଡ଼ିଲେ 28ଟା ଜିଲ୍ଲା, 28ଟା ଜିଲ୍ଲାରେ ଆମର ଯେମିତି ଆମର କଟକରେ ଗୋଟିଏ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହିସାବରେ ପ୍ରଫୁଲ୍ଲ ଗୋଛାୟତ, କିନ୍ତୁ ଆମର ଚାରିଟା ସେକ୍ରେଟାରୀ ଅଛନ୍ତି। ଗୋଟେ ଶିଶୁ ଭବନ, ଗୋଟେ ସିଟି ହସ୍ପିଟାଲ, ଗୋଟେ କ୍ୟାନ୍ସର, ଗୋଟେ SCB। ତ ଏଇଭଳି ଆମର 49ଟା ସେକ୍ରେଟାରୀ ଅଛନ୍ତି 30ଟା ଜିଲ୍ଲାରେ। ତ କମ୍ ସେ କମ୍ 28ଟା ଜିଲ୍ଲାର ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି, ସେମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ କରିବା ପାଇଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।